ଗୋଟେ ଗୌରବର ଜିନିଷ ଅଛି, କାଣା କହିବେ?
ସର୍ବପ୍ରଥମେ ବରଗଡ଼ ଜିଲ୍ଲାର ଗୋଟେ ଖେଳାଳି ହିସାବରେ ମୁଇଁ ବହୁତ ଖୁସି ଅଛେ କି ଆମର ଜିଲ୍ଲାରେ ହକି କପ୍ଟା ଆଇଛି। ଆଉ ଏଥିଲାଗି ଆମେ ବହୁତ ଗର୍ବିତ କି ଆମର ଓଡ଼ିଶା ଏତେ ହ୍ୟୁଜ୍ ଆକାରରେ କରୁଛେ। ଆଗ ଆଥଲେଟିକ୍ ମିଟ୍ ୱାର୍ଲଡ ହେଇଥିଲା, ତାପରେ ହକିର ଦୁଇଥର ହେଇ ସାରିଲାଣି। ତାପରେ ଏଇ ଧନୁଯାତ୍ରା ସମୟରେ ଫେର ଏଇଟା ହେଇଛି, ଯେନ୍ଟାକି କରୋନା ଟାଇମ୍ରେ ବର୍ଷେ ବନ୍ଦ ଥିଲା। ତାପରେ 75 ସମୟରେ ଏଇଟା ଆସିଛି ଆମର ଲାଗି। ଆଉ ଏଇଟା ଆମର ଲାଗି ବି ବହୁତ ବହୁତ ଗର୍ବ କଥା। ଆଉ ଏଜ୍ ଏ ଗୋଟେ ଖେଳାଳି ହିସାବରେ ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛେ କି ମୋ ସମୟରେ ଏଇଟା ମୁଁ ଏତେ ଆସିଲା ପରେ ଓଡ଼ିଶା, ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ବରଗଡ଼ରେ କିଛି ନଥିଲା, ବଟ୍ ଇହାଦେ ଦେଖିଲା ବେଲେ ବହୁତ କିଛି ଅଛି। ତ ଏଥିଲାଗି ବି ଖୁସି ଲାଗୁଛି କି ଓଡ଼ିଶା ବହୁତ କିଛି କରୁଛେ। ଯେତେବେଳେ ଆମେ ଷ୍ଟାର୍ଟ କଲୁ କିଛି ନାଇଁ ଥାଇ। ଇହାଦେ ଯେନ୍ ସ୍ପୋର୍ଟସ ଏନଭାରମେଣ୍ଟ ଚାଲୁଛି, ନିଶ୍ଚୟ ଆମେ ହକିରେ ଜିତମା, ଯେନ୍ତା ସମସ୍ତେ କହିଲେ। ଆଉ ନିଶ୍ଚୟ ଆମ ଓଡ଼ିଶାରୁ ବରଗଡ଼ ଜିଲ୍ଲାରେ ବହୁତ ହକି ଖେଳାଳି, ହକି କ'ଣ ବ୍ୟାଡମିଣ୍ଟନ ଖେଳାଳି, ଆଥଲେଟିକ୍ ସମସ୍ତେ ବାହାରିବେ। ଆଉ ଏତାର ଲାଗି ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଦଉଛି କି ଆଗାମୀ ଦିନରେ ଆମେ ନିଶ୍ଚୟ ଆହୁରି ଆହୁରି ସ୍ପୋର୍ଟସରେ ଆଗେଇ ଯିବୁ। ଧନ୍ୟବାଦ।
ଓଡ଼ିଶା ଆଡୁ ଆପଣ ଇଣ୍ଡିଆକେ ରିପ୍ରେଜେଣ୍ଟ କରୁଛନ୍, ହକି ଟିମ୍କେ କାଣା?
ନିଶ୍ଚୟ ସମସ୍ତଙ୍କ ସପୋର୍ଟ ବହୁତ ଦରକାର। ଖେଳାଳି ସମସ୍ତେ ହେଇପାରେ, ସମସ୍ତେ ହେଇଯାସନ୍, ଲେକିନ ସମସ୍ତଙ୍କ ଆଶା ଭରସା ଯାହାକେ ମିଲସି, ସେହି ଆଗକେ ଯାଇକି ବଢ଼ସି। ଆଉ ନିଶ୍ଚୟ ହକି କେ ଯେନ୍ ଆଶା ଭରସା ମିଳିଛି, ପୁରା ଜିଲ୍ଲା ଜିଲ୍ଲା ସ୍ତରରେ ନେଇକିରି ଗାଁ ଗାଁ, ବ୍ଲକ ବ୍ଲକରେ ଏଇଟା ସବୁ ନେଇକି ଯାଇଛନ୍। ନିଶ୍ଚୟ ଆମେ ହକିରେ ନିଶ୍ଚୟ ଜିତମା ଆଉ ଆମ ଇଣ୍ଡିଆ କେ ଆଗକେ ନେମା। ଓଡ଼ିଶା କେ ଯେନ୍ ସ୍ପୋର୍ଟସରେ ଯେନ୍ଟା ଆମେ ଲକ୍ଷ୍ୟ ରଖିଛୁ କି ଆଗକେ ଯିବା ଏଜ୍ ଏ ସ୍ପୋର୍ଟସ ହିସାବରେ, ନିଶ୍ଚୟ ସେଟା ଆଗକେ ଯିବା। ହଁ, Indian hockey best of luck ଆଉ ଆମେ ହକି ଜିତମା।
ବିଶ୍ୱର ୱାର୍ଲଡ କପ୍ ଆଜି ବରଗଡ଼ ଜିଲ୍ଲାରେ ପହଞ୍ଚିଛି ଆଉ ମୋତେ ବହୁତ ଖୁସି ଲାଗୁଛି। ମୋର ବି ଗୋଟେ ସୌଭାଗ୍ୟ କି ଆଜି ଭଳି ଦିନରେ ମୁଁ ଆଜି ଏଠି ଉପସ୍ଥିତ ହେଇପାରିଛି। ଅନେକ କ୍ରୀଡ଼ା ପ୍ରେମୀ, ଉତ୍ସାହ ପ୍ରେମୀ ଆସିଛନ୍ତି, ଏଠି ଉପସ୍ଥିତ ହେଇପାରିଛନ୍ତି। ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ କି ଦୁଇଥର ୱାର୍ଲଡ ହକି କପ୍ କରିବାର ସୁଯୋଗ ଲାଭ କରିଛନ୍ତି ଆମ ରାଜ୍ୟ ସରକାର। ଆଉ ଅନେକ ମାନେ ପ୍ରମୋସନ୍ ବି କରିଛନ୍ତି ହକିକୁ। ଆଜି ହକି କହିଲେ ସାରା ଓଡ଼ିଶାକୁ ବିଶ୍ୱରେ ଚିହ୍ନୁଛନ୍ତି। ତ ଆମେ ଆଶା ରଖିବା ନିହାତି ଏ ହକି ୱାର୍ଲଡ କପ୍ରେ ପୁରୁଷ ଦଳ ନିଶ୍ଚିତ ଭାବେ ଇଣ୍ଡିଆ ଟିମ୍ ଜିତୁ ଆଉ ସୁନାମ ଅର୍ଜନ କରୁ।
କୋଉ ପ୍ରକାରର ସ୍ପୋର୍ଟସ ପାଇଁ ମାହୋଲ ରହିଛି ଓଡ଼ିଶାରେ, ତାକୁ ନେଇ କଣ କହିବେ?
ଆଉ ଓଡ଼ିଶାରେ ତ ସ୍ପୋର୍ଟସ ମାହୋଲ ବହୁତ ବଢ଼ିଛି। ଆପଣ ଦେଖିବେ ଯଦି, ମୁଁ ଯେତେବେଳେ ଛୋଟ ଛୁଆ ହେଇଥିଲି, ଯେତେବେଳେ ଖେଳକୁ ନୂଆ ନୂଆ ଆସିଥିଲି, ସେତେବେଳେ ଖେଳ କ'ଣ କେହି ବୁଝୁନଥିଲେ। କେବଳ ଏଜୁକେସନ୍ ଉପରେ ହିଁ ସମସ୍ତଙ୍କ ଫୋକସ୍ ଥିଲା। କିନ୍ତୁ ବର୍ତ୍ତମାନ ଏଜୁକେସନ୍ ଅପେକ୍ଷା ସ୍ପୋର୍ଟସ ଉପରେ ବେଶୀ ଫୋକସ୍। ଗାଁ ଗାଁରେ କ୍ରୀଡ଼ାବିତ ମାନେ ସୃଷ୍ଟି ହେଲେଣି। ଆଉ ପ୍ରତ୍ୟେକ ସବୁଠୁ ବଡ଼ କଥା ହେଉଛି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଗ୍ରାମାଞ୍ଚଳରେ ମିନି ଷ୍ଟାଡିୟମଠୁ ଆରମ୍ଭ କରି ଇନଡୋର ହଲ୍ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛନ୍ତି, ଯାହାଦ୍ୱାରା ପିଲାମାନେ କ୍ରୀଡ଼ାବିତ ମାନେ ଖେଳିବା ପାଇଁ ସୁଯୋଗ ପାଉଛନ୍ତି ଆଉ ଅନେକ ଅଭ୍ୟାସ କରିବା ପାଇଁ ମଧ୍ୟ ସୁଯୋଗ ପାଉଛନ୍ତି।
ରାଜଗୋପାଳ ଦାସ, ଡେପୁଟି ସିଇଓ ଓରମାସ, ଜିଲ୍ଲା ପରିଷଦ ବରଗଡ଼। ଆଜି ଆମର ସମସ୍ତଙ୍କର ଲାଗି, ସବୁ ଓଡ଼ିଆଙ୍କର ଲାଗି ଗୋଟେ ଗର୍ବ ଆଉ ଗୌରବର ଜିନିଷ ଯେ ଓଡ଼ିଶା ପୁଣି ଥରେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରବାର୍କେ ଯାଉଛେ ଜାନୁଆରୀ 13ରୁ ଜାନୁଆରୀ 29 ଭୁବନେଶ୍ୱର ଏବଂ ରାଉରକେଲାରେ। ଆମର ୱାର୍ଲଡ କପ୍ ହକିର ଓଡ଼ିଶା ଟୁରରେ ଆଜି ଆମେ ବରଗଡ଼ରେ ଆମର ୱାର୍ଲଡ କପ୍ ହକିର ଟ୍ରଫିକେ ଆଜି ଆମେ ସ୍ୱାଗତ କରୁଛୁ। ଉତ୍ସାହ ଉଦ୍ଦୀପନା ଆପଣମାନେ ଦେଖିପାରୁଥିବେ। ସମାଜର ସବୁ ବର୍ଗ, ଛାତ୍ର ଛାତ୍ରୀ, କ୍ରୀଡ଼ାବିତ, ବୁଦ୍ଧିଜୀବୀ, ବୟସ୍କ, ଶିଶୁ ସମସ୍ତେ ଆଜି ଉତ୍ସାହିତ ଅଛନ୍। ଆଜି ଆମେ ରୋଟରୀ ପବ୍ଲିକ ସ୍କୁଲରେ ତାଙ୍କୁ ଆମେ ରିସିଭ କରିକରି ଏବେ ଆମେ ତାଙ୍କୁ ବରଗଡ଼ରେ ପରିକ୍ରମା କରିକରି।
ଆଜି ଆମର ଯୋଉ ମେନ୍ସ ୱାର୍ଲଡ କପ୍ ହକି ଅଛି, ସେଟା as part of that trophy tour ଆଜି ବରଗଡ଼ ଜିଲ୍ଲାକୁ ଟ୍ରଫି ଆସିଛି ଏବଂ ଆମେ ତିନି ଜାଗାରେ ଟ୍ରଫିକୁ ଏଇଠି welcome କରିଛି। Finally we are here Bargarh ହେଡକ୍ୱାର୍ଟର୍ସରେ ଏବଂ ଏଇଠୁ ଯେହେତୁ ଆମର ଧନୁଯାତ୍ରା ଚାଲିଛି, ସେଇଠି ଆମ କଂସ ମହାରାଜ ଦରବାରକୁ ମଧ୍ୟ ଟ୍ରଫି ଯିବ। ଆଣ୍ଡ ଯୋଉ ଆମ ଷ୍ଟୁଡେଣ୍ଟସ୍ ଅଛନ୍ତି, ବରଗଡ଼ବାସୀ ମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କ ଭିତରେ ଏଟା ନେଇକି ବହୁତ ଏନ୍ଥୁସିଆଜମ ଅଛି। ବହୁତ ମାତ୍ରାରେ ଲୋକମାନେ ପାର୍ଟିସିପେଟ କରିଛନ୍ତି ଏବଂ ଯୋଉ ଫ୍ୟାନ୍ ଫଲୋଇଂ ନେଇକି ଗୋଟେ ଟ୍ରଫିକୁ ଆଜି ଏଠି welcome କରାହେଇଛି, ଦେଖିକି ଜଣା ପଡୁଛି କି ହାଉ ହାପି ପିପଲ ଆର୍ ଏବଂ as a state we are hosting it second time in a row, so it's a matter of huge pride and happiness for all of us, and we are all very happy. We're looking forward କି ଯେତେବେଳେ ମ୍ୟାଚେସ୍ ଷ୍ଟାର୍ଟ ହବ, ସେଥିରେ ବି ଆମେ ସମସ୍ତେ ଏଇ ଏନ୍ଥୁସିଆଜମ ନେଇକି ମ୍ୟାଚେସ୍ ବି ଦେଖିବା।
କରିବାକୁ ଏଠି ଏକତ୍ରିତ ହେଇଛୁ। କିଛି ସମୟ ମଧ୍ୟରେ ଆମ ପାଖରେ ବିଶ୍ୱକପ୍ ହକି ପହଞ୍ଚିଯିବ ଏବଂ ତାପରେ ଆମେ ତାକୁ ସ୍ୱାଗତ କରିକି ଅତି ଆନନ୍ଦର ସହିତ ବରଗଡ଼ବାସୀ, ବରଗଡ଼ର ପିଲା ଛୁଆମାନେ, ବରଗଡ଼ର ଛାତ୍ରଛାତ୍ରୀ, ବରଗଡ଼ର ସମସ୍ତ ବୁଦ୍ଧିଜୀବୀ ଏଠି ଉପସ୍ଥିତ, ସମସ୍ତେ ଅତି ଉତ୍ସାହ ଏବଂ ଆନନ୍ଦର ସହିତ ସେ ଯୋଉ ହକି ୱାର୍ଲଡ କପ୍ ଆସିବ ତାକୁ ଆମେ ସମସ୍ତେ ସ୍ୱାଗତ କରିବୁ ଏବଂ ସେଇଠିକି ନେବୁ। ଆମର ଯୋଉଠି ଫେଷ୍ଟିଭାଲ ହବ, ଏବେ ଯୋଉଠି ସ୍ୱାଗତ କରାହବ, ସମାରୋହ ଯୋଉଠି ପାଳିତ ହବ, ସେଠିକି ନିଆହବ। ରୋଟରୀ କ୍ୟାମ୍ପସ ଭିତରେ ଆୟୋଜନ କରାଯାଇଛି। ସେଇଠି ସମସ୍ତ ଏଇ ବରଗଡ଼ ଏରିଆର ନେତୃବର୍ଗ, ଯେଉଁମାନେ ବୁଦ୍ଧିଜୀବୀ, ସମସ୍ତଙ୍କୁ ଆମନ୍ତ୍ରିତ କରାଯାଇଛି। ସେଇଠି ସମସ୍ତ ଏ ହକି ୱାର୍ଲଡ କପ୍କୁ ସ୍ୱାଗତ କରାହବ। ତାପରେ ସେଇଠୁ ହକି ୱାର୍ଲଡ କପ୍କୁ କଂସ ମହାରାଜଙ୍କ ଦରବାରକୁ ନିଆଯିବ। ସେଠି କଂସ ମହାରାଜ ବି ହକି ୱାର୍ଲଡ କପ୍କୁ ସେଠି ସେ ଲୋକମାନଙ୍କୁ ଦେଖେଇବେ। ତ ଏଇ ହେଲା ଆଜିର କାର୍ଯ୍ୟକ୍ରମ। ଆମେ ବରଗଡ଼ବାସୀ ଅତି ଆନନ୍ଦିତ ଏବଂ ଅତି ଉତ୍ସାହର ସହିତ ଅପେକ୍ଷାରତ, କେତେବେଳେ ସେ ସମୟ ଆସିବ ଏବଂ କେତେବେଳେ ଆମ ହକି ୱାର୍ଲଡ କପ୍ ବରଗଡ଼ ସହର ମଧ୍ୟକୁ ପ୍ରବେଶ କରିବ।